ଭାରତ ଆକ୍ସନରେ ଛାନିଆ ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣରେ ନିରପେକ୍ଷ ତଦନ୍ତ ହେଲେ ସାମିଲ ହେବାକୁ କହିଲେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଆତଙ୍କୀ ସଂଗଠନ ଟିଆରଏଫ୍ର you turn, କହିଲା ଆକ୍ରମଣ ପଛରେ ନାହିଁ ଆମର ହାତ। ଆଜି ପୁଣି ମାଟିରେ ମିଶିଲା ଆତଙ୍କୀଙ୍କ ଘର। ଜମ୍ମୁ କାଶ୍ମୀରରେ ଆର୍ମି ମୁଭମେଣ୍ଟର କଭରେଜ ନ କରିବାକୁ ଆଡଭାଇଜାରୀ ଜାରି। ଓଡ଼ିଶାରେ ଚିହ୍ନଟ ହେଲେଣି 5 ପାକିସ୍ତାନୀ। କଟକରେ 3, ଭୁବନେଶ୍ୱର, ବଲାଙ୍ଗୀରରେ ଜଣେ ଲେଖାଏଁ ଚିହ୍ନଟ। ପିଲା ପରିବାରଙ୍କୁ ଛାଡ଼ି କେମିତି ଯିବେ ଘାରିଲାଣି ଚିନ୍ତା। ପୋଲିସ କହିଲା ସମସ୍ୟା ସମ୍ପର୍କରେ ଗୃହ ମନ୍ତ୍ରଣାଳୟକୁ ଜଣାଇବା ପରେ ନିଆଯିବ ନିଷ୍ପତ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ କେମିତି ଅଛି କାଶ୍ମୀର, କ'ଣ କହୁଛନ୍ତି କାଶ୍ମୀର ବାସିନ୍ଦା ଓ ପର୍ଯ୍ୟଟକ? ଆମ ଦର୍ଶକଙ୍କୁ ଟିକନିକ ଖବର ଦେବାକୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ଦେଖିବା କେମିତି ଜଣକ ପରେ ଜଣେ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଛି ପୋଲିସ। ପଡ଼ୋଶୀ ରାଜ୍ୟରେ ଲହଡ଼ି ଭାଙ୍ଗୁଛି ପାଣି, ଓଡ଼ିଶା ପଟ ଶୁଖିଲା। କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କଲା ଛତିଶଗଡ଼। କୃଷି, ପାନୀୟ ଜଳ ଓ ଶିଳ୍ପ ପାଇଁ ଦେଖାଦେଇପାରେ ଜଳ ସଙ୍କଟ। ପୁଣି ମହାନଦୀ ପାଣିକୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରକୁ ଦାୟୀ କଲେ ଆଇନ ମନ୍ତ୍ରୀ, ବିରୋଧୀ କହିଲେ ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ ସରକାର। ଦୀଘା ଜଗନ୍ନାଥ ମନ୍ଦିରରେ ସେବାକୁ ବିରୋଧ। ସୁଆର ମହାସୁଆର ନିଯୋଗ ପରେ ବାସନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କଲା ପୁଷ୍ପାଳକ ନିଯୋଗ। କହିଲେ ସେଠି ଆଳତି, ବେଶ, ଅବକାଶ ପୂଜା କଲେ ଶ୍ରୀମନ୍ଦିରରେ ସେବା ପାଇଁ ଦିଆଯିବନି ଅନୁମତି। ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସଙ୍କ ପତ୍ନୀଙ୍କୁ ଘଣ୍ଟାଏ ଧରି ଜେରା କଲେ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ମାନସିକ ରୋଗର ଚିକିତ୍ସା କରିଥିବା ଡାକ୍ତରଙ୍କୁ ବି କଲେ ପଚରାଉଚରା। 4 ଦିନରେ 12 ଜଣଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍।